ତେବେ ଚାଲିରେ ମା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମା, ଉଠ ଉଠ ମା, ଉଠ ରାଜା। ମା, ତୁମେ ବଡ଼ ଭାଗ୍ୟବାନ ରେ ମା, ତୁମେ ବଡ଼ ଭାଗ୍ୟ।
ସବୁ ତୁମରି ପାଇଁ ଦେବର୍ଷି, ତୁମରି ପାଇଁ ପିତାଙ୍କୁ ଦେଖାଇ ପାରିଛି ଏ ଦୁନିଆର ଆଲୋକ।
ନାରାୟଣ ନାରାୟଣ ନାରାୟଣ।
ହଁ ଦେବର୍ଷି, ଏ ସଂସାର ମଧ୍ୟରେ ପୁତ୍ରେ ଯାହା ନ କରିପାରନ୍ତି ତାହା ଆଜି ମୋ କନ୍ୟା ହୋଇ ରଖିଲା ମୋ କୂଳର ମାନ।
ନାରାୟଣ ନାରାୟଣ।
ଆରେ ମା ପଦ୍ମା।
ମା, ବିପଦକୁ ସାମ୍ନାରେ ଦେଖି ଯେ ଡରି ଯାଇଥାଏ, ସେ କେବେ ହେଲେ ସଫଳତାର ପାହାଚରେ ଚଢି ପାରିନଥାଏ।
ଦେବର୍ଷି, ଦେବର୍ଷି,
ମାତ୍ର ବିପଦକୁ ଦେଖି ପଛଘୁଞ୍ଚା ଦେଇ ଚାଲି ଆସିଥାଏ।
ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ହେଲେ ମା, ତୁ ସବୁ ବିପଦ ସବୁ ସଙ୍କଟକୁ ପାଦରେ ଆଡ଼େଇ ଦେଇ କରି ଚାଲିଛୁ କର୍ମ, ତେଣୁ କର୍ମର ଫଳ ପାଇବୁ ତ ନିଶ୍ଚୟ।
ଦେବର୍ଷି, ପୁଣି କିନ୍ତୁ କଣ?
କିନ୍ତୁ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମାଡ଼ି ଆସେ ବିପତ୍ତି ଘୋର ତୋହର ସଂସାର, ମାଡ଼ି ଆସେ ବିପତ୍ତି ଘୋର ତୋହର ସଂସାର, ମାଡ଼ି ଆସେ ବିପତ୍ତି ଘୋର ତୋହର ସଂସାର। ପୁରା।
ମୋ ରାଜପୁରୀ ମଧ୍ୟ।
ନାରାୟଣ ନାରାୟଣ ନାରାୟଣ। ଖାଲି ରାଜପୁରୀକୁ ଫେରିଗଲେ ହବ ନାହିଁ। କନ୍ୟାକୁ ଶୀଘ୍ର ବିବାହ କର, ନହିଲେ ମାଡ଼ି ଆସୁଛି ଘୋର ବିପତ୍ତି। ରକ୍ଷା କରିପାରିବ ନାହିଁ, ରକ୍ଷା କରିପାରିବ ନାହିଁ ତୁମର ରାଜ୍ୟ ଆଉ ତୁମର କନ୍ୟା। ନାରାୟଣ ନାରାୟଣ।
ହଁ ଦେବର୍ଷି।
ପିତା।
ଆରେ ମା ପଦ୍ମା।
ପିତା।
ଚାଲିଯିବା ଆମ ରାଜପୁରୀ ମଧ୍ୟ।
ଚାଲନ୍ତୁ ପିତା।
ସେ ପାପୀ ସୁକର୍ଣ୍ଣକୁ ବଦ୍ଧ କରି ବସିବି ରାଜ ସିଂହାସନେ ରାଜା ହୋଇ ମୁଇଁ।
ଚାଲନ୍ତୁ।
ଆଉ ତାପରେ ତୋହର ବିବାହ।
ପିତା।
ଆରେ ମା।
ପିତା।
ତୁ କାହାକୁ ଭଲ ପାଇଛୁ?
କଥା ଦେଇ ଆସିଛି ପିତା, କଥା ଦେଇ ଆସିଛି ମୁଁ କେବଳ ତାଙ୍କୁ ହିଁ ବିବାହ କରିବି ବୋଲି। ତୁମେ ଯଦି ଅନୁମତି ଦେବ, ତାହେଲେ ମୁଁ ତାଙ୍କୁ ଧରି ଆସିବି।
ତେବେ ଯାଅ ରେ ମା।
ପିତା।
ଏହି ଜାମାତାଙ୍କୁ ନେଇ ଆସିବୁ ମୋହର ସମ୍ମୁଖେ।
ଅବଶ୍ୟ ପିତା।
ସେଇ ଜାମାତା ସହିତ କରିବି ତୋହର ବିବାହ।
ଅବଶ୍ୟ ପିତା।
ଆରେ ମା।